ଥମୁନି ଲଗାଣ ବର୍ଷା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ଲାଗି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଅମରଦା ପଞ୍ଚାୟତର ଅମରଦା ଗ୍ରାମର ରମାନାଥ ସେନାପତି ତାଙ୍କ ପରିବାରର 3 ଜଣ ସଦସ୍ୟ ରାତ୍ରି ଭୋଜନ କରି ଶୋଇଥିବା ବେଳେ ହଠାତ୍ ତାଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପରେ ପରିବାର ଲୋକେ ଉଠି ନିଜ ଆସବାବପତ୍ର ଏବଂ ଦରକାରୀ କାଗଜପତ୍ରକୁ ଉଦ୍ଧାର କରିବା ସହିତ ରାତ୍ରି ଅନିଦ୍ରା ହୋଇ ସାରା ରାତି ଭଗବାନଙ୍କୁ ଭରସା କରି ଜଗି ରହିଥିଲେ। ତେବେ ତାଙ୍କ ଘର ଦୁଇଟି ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗୁହାଳ ଘରଟି ଭାଙ୍ଗି ଯାଇଛି। ପରିବାର ସଦସ୍ୟ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନଥିବା ବେଳେ ସକାଳୁ ଏ ବିଷୟରେ ସରକାରୀ ପ୍ରଶାସନକୁ ଅବଗତ କରାଇଥିଲେ। କିନ୍ତୁ କୌଣସି ସରକାରୀ ସହାୟତା ପରିବାର ପାଖରେ ପହଞ୍ଚି ନଥିବା ବେଳେ କୌଣସି ସରକାରୀ ଅଫିସର ମଧ୍ୟ ପରିବାର ପାଖରେ ପହଞ୍ଚି ନଥିଲେ। ଏହି ଖବର ଶୁଣି ମୋରଡ଼ା ନିର୍ବାଚନ ମଣ୍ଡଳୀର ଯୁବ ସମାଜ ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ତରୁଣ କୁମାର ଦେ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ପଲିଥିନ୍ ସହିତ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତାଙ୍କ ସହିତ ବସନ୍ତ ପାଳ, ଜଟ ଭାଇ ଓ ଯୁବ ସାମ୍ବାଦିକ କିଶୋର ପ୍ରଧାନ ଉପସ୍ଥିତ ଥିଲେ। ତରୁଣ ଭାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ସହିତ ତୁରନ୍ତ ସହାୟତା କରିବା ପାଇଁ ନିବେଦନ କରିଥିଲେ।
ରମାନାଥ ସେନାପତି। ଆଜ୍ଞା, ଏଇ ଯେଉଁ ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଲା, ଏଥିରେ ଘଡ଼ଘଡ଼ି ସହ ହେଲା, ଆମେ ସମସ୍ତେ ଶୋଇଗଲୁ। ଠିକ୍ ହଠାତ୍ 3ଟା ବେଳେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ଆମେ ସରକାରୀ କିଛି ଅନୁଦାନ ପାଇଁ ବା ସରକାରୀ ସାହାଯ୍ୟ ପାଇଁ ଆମେ ଗଲେ, ଇଏ ତହସିଲଦାର ପାଖକୁ ଗଲେ କି RI ପାଖକୁ ଗଲେ ବା ନେତାମାନଙ୍କ ପାଖକୁ ଗଲୁ, କିନ୍ତୁ ଆମ କଥା କେହି ପଦକ୍ଷେପ ଆମର କିଛି ନେଲେ ନାହିଁ। ତେଣୁ ଯାହା ବି ହେଉ, ଆମ ମୁରୁଡ଼ା ନିର୍ବାଚନ ମଣ୍ଡଳୀରୁ ମୁରୁଡ଼ାରୁ ତରୁଣ ଭାଇ ଆସିକି ଆମକୁ ଆର୍ଥିକ ପରିସ୍ଥିତିକୁ ଦେଖି ସେ ଆମକୁ ଲୁଗାପଟା ଏବଂ ପଲିଥିନ୍, କେରପାଲ ଏବଂ ଚାଉଳ ଇତ୍ୟାଦି ଆମକୁ ଟଙ୍କା ଇତ୍ୟାଦି ଆମକୁ ସାହାଯ୍ୟ କରିକି ସବୁ ଦେଇଗଲେ। କିନ୍ତୁ ମୋର କହିବାର ଦରକାର ଯେ ଆମେ ବାରମ୍ବାର ଗତ ବର୍ଷ ବି ମୋର ଏଇପଟ ଘରଟା ଭାଙ୍ଗିଗଲା, ଆମେ ସରକାରୀ ପ୍ରଶାସନକୁ ଜଣାଇଥିଲୁ, ବହୁତ ଏ ସଂକ୍ରାନ୍ତରେ କହିଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ଫଟୋ ଦେଇଥିଲୁ, ଆମ କଥା ବୁଝିବେ ବୋଲି କହିଲେ। ଏବଂ ସରକାରୀ ପ୍ରଶାସନ ସଙ୍ଗେ ସଙ୍ଗେ ମାନେ ପଞ୍ଚାୟତର ଯେଉଁମାନେ ଲିଡ଼ର ବା ବ୍ଲକର ଯେଉଁମାନେ ନେତୃତ୍ୱ, ସେମାନେ ବି ସବୁ କଥା ଶୁଣିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା ବି କେହି ଆମ କଥା ଦୁଃଖ ନେଲା ନାହିଁ।
ନାରାୟଣ ବିଶ୍ୱାଳ। ତ ଗୋଟେ ଯାଉଥିଲି, ଦେଖିଲି ଯେ ଗୋଟେ ଗାଡ଼ି ଠିଆ ହେଇଛି ଏବଂ ଘର ଆମର ଏଇ ପାଖ ଲୋକ, ସେ ଡାକନାମ ଲିଲୁ ବୋଲି, ସେ ସବୁଦିନ ତ ପରିଚିତ, ତାଙ୍କ ଘରଟା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, କାନ୍ଥ ପଡ଼ିଯାଇଛି। ଆଉ ସେ ତାଙ୍କଠୁ ଯାହା ମୁଁ ଜାଣିଲି, ସେ ଏଇ କାନ୍ଥ ପଡ଼ିଯିବା ଦ୍ୱାରା RI କି ତହସିଲଦାର ପାଖକୁ ଯାଇଛନ୍ତି। ମୁଁ ପଚାରିଲି, ସେ ଯାଇଛନ୍ତି, କିନ୍ତୁ ପ୍ରଶାସନ କିଛି ଶୁଣି ନାହାନ୍ତି। ପଞ୍ଚାୟତ ସ୍ତରରେ ନେତୃବୃନ୍ଦ ଯେଉଁମାନେ ଅଛନ୍ତି ଆଉ ବର୍ତ୍ତମାନ ଲୋକ ପ୍ରତିନିଧି, ସେମାନେ ବି କିଛି ଶୁଣି ନାହାନ୍ତି। ନ ଶୁଣିଥିଲା ବେଳେ ଦୟାଶୀଳ ହେଇ ମୁରୁଡ଼ାରୁ ଆସିକିରି ଅରୁଣ କୁମାର ଦେ ସେ ପଲିଥିନ୍ ଏବଂ ଚୁଡ଼ା, ଚାଉଳ ଆଉ ଟଙ୍କା କିଛି ସାହାଯ୍ୟ କରିଦେଇଗଲେ। ସେଇଟା ଦେଖିକିରି ମୁଁ ଧନ୍ୟବାଦ ହେଲି ଏବଂ ମୁଁ ନିଜେ ଦେଖିଛି।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।